ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଖବର ଯେ 2 ଦିନର ବାଦ ବିବାଦ ପରେ ଆଜି ଶ୍ରୀମନ୍ଦିରରେ ସକାଳୁ ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ମହାପ୍ରଭୁଙ୍କ ପାଖରେ କୋଠ ଭୋଗ ଲାଗୁ ହୋଇଛି। ହେଲେ ବିଡ଼ମ୍ବନାର ବିଷୟ ହେଉଛି ଯେ ଆଜି ବି ଭକ୍ତମାନେ ମହାପ୍ରସାଦ ପାଇପାରିବେ ନାହିଁ, କାରଣ ନଷ୍ଟ ହୋଇଯାଇଥିବା ଅମୁଣିଆ ପ୍ରସାଦର କ୍ଷତିପୂରଣ ଦାବି କରି ନିଜ ଜିଦ୍ରେ ସୁଆର ନିଯୋଗ ଅଟଳ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠାକୁରଙ୍କ ପାଖରେ ଯଦିଓ ଆଜି କୋଠ ଭୋଗ ହୋଇଛି, ଅର୍ଥାତ୍ ଶ୍ରୀଜୀଉ ସେମାନଙ୍କର ଭୋଗ ପାଉଛନ୍ତି, କିନ୍ତୁ ଭକ୍ତଙ୍କ ପାଇଁ ଯେଉଁ ବଡ଼ ପରିମାଣର ମହାପ୍ରସାଦ ବାହାରିଥାଏ ତାହା ଆଜି ମଧ୍ୟ ବାହାରିବ ନାହିଁ। ସୁଆର ନିଯୋଗ ନିଜ ଜିଦ୍ରେ ଅଟଳ ରହିଛି। ସୁଆର ନିଯୋଗକୁ ମହାପ୍ରସାଦ ବାହାର କରିବା ପାଇଁ ଅନୁରୋଧ କରାଯାଇଥିଲା। ଖାସ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଅନୁରୋଧ କରିଥିଲେ, କିନ୍ତୁ ସୁଆର ନିଯୋଗ ଯଦିଓ ନୀତିକାନ୍ତି ପାଇଁ ସହଯୋଗ କରିବା ପାଇଁ ସ୍ପଷ୍ଟ ଭାବରେ କହିଛି, କିନ୍ତୁ ମହାପ୍ରସାଦ ଭକ୍ତଙ୍କ ପାଇଁ ଆଜି ମଧ୍ୟ ବାହାରି ପାରିବ ନାହିଁ। ଅର୍ଥାତ୍ ଲଗାତାର ତୃତୀୟ ଦିନ ପାଇଁ ଶ୍ରୀମନ୍ଦିରରେ ଭକ୍ତ ସମାଜ ଅବଢ଼ା ପାଇବାରୁ ବଞ୍ଚିତ ହେବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଏବଂ ଚର୍ଚ୍ଚିତ ଖବର ଆସୁଛି ପୁରୀରୁ। ଆମେ ଏଇଠି କହି ରଖୁଛୁ ଆପଣଙ୍କୁ ଯେ ଗର୍ଭଗୃହରେ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟମାନେ ପ୍ରବେଶକୁ ନେଇ ହାଇକୋର୍ଟଙ୍କର କଟକଣା ପରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗର୍ଭଗୃହ ଭିତରକୁ ସେବାୟତମାନେ ନ ଯାଇପାରିବାରୁ ନୀତିରେ ସାଂଘାତିକ ଭାବରେ ବିଭ୍ରାଟ ହୋଇଥିଲା ଏବଂ ସୋମବାର ଦିନ ଏଥିପାଇଁ ପଉଟି ପଉଟି ମହାପ୍ରସାଦ ଅମୁଣିଆ ହୋଇ ରହିଯାଇଥିଲା, ଠାକୁରଙ୍କ ପାଖରେ ଭୋଗ ଲାଗିପାରି ନଥିଲା, ଯାହାକୁ ଗତକାଲି ପାଖାପାଖି 100ରୁ ଅଧିକ ସେବାୟତ 11 ଘଣ୍ଟା ସମୟ ଧରି ଲାଗି ତାକୁ ନଷ୍ଟ କରିଥିଲେ ବା ପୋତିଥିଲେ। ତାର ଚିତ୍ର ମଧ୍ୟ ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ। ଏବଂ କୋଇଲି ବୈକୁଣ୍ଠ ପାଖରେ ଥିବା ଉପବନରେ ଦୀର୍ଘ ସମୟ ଧରି ତାକୁ ପୋତା ଯାଇ ନଷ୍ଟ କରାଯାଇଥିଲା। ତ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ସୁଆର ନିଯୋଗ ଦାବି କରିଛି ଯେ ଯେଉଁ ଅମୁଣିଆ ମହାପ୍ରସାଦ ସେମାନଙ୍କର ନଷ୍ଟ ହେଲା, ଯାହାର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ, ତାର କ୍ଷତିପୂରଣ ସେମାନେ ଦାବି କରୁଛନ୍ତି। ସେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସେମାନେ ମହାପ୍ରସାଦ କାଢ଼ିବେ ନାହିଁ ବା ଏଥିରେ ସହଯୋଗ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ତୃତୀୟ ଦିନରେ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତ ମହାପ୍ରସାଦ ପାଇବାରୁ, ଅବଢ଼ା ପାଇବାରୁ ବଞ୍ଚିତ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତୃତୀୟ ଦିନରେ ସକାଳୁ ସକାଳୁ ଯେତେବେଳେ ନୀତି ସାମାନ୍ୟ ହୋଇଥିଲା, ନୀତି ଶୃଙ୍ଖଳିତ ହୋଇଥିଲା, ଆଶା କରାଯାଉଥିଲା ଯେ ସବୁ ବିବାଦର ଅନ୍ତତଃ ସମାଧାନ ହେଇଗଲା, ଆପାତ ସମାଧାନ ହେଇଗଲା। କିନ୍ତୁ ଗୋଟିଏ ପଟେ ପବିତ୍ର ଅକ୍ଷୟ ତୃତୀୟା ପାଇଁ ଅନେକ ରୀତିନୀତି ଚାଲିଛି, ଏପଟେ କିନ୍ତୁ ଭକ୍ତ ଆଜି ମଧ୍ୟ ମହାପ୍ରସାଦ ପାଇବେନି ଏକଥା ସ୍ପଷ୍ଟ ହୋଇଛି। କ'ଣ ଜିଦ୍ କରୁଛି ବର୍ତ୍ତମାନ ସମୟରେ ସୁଆର ମହାସୁଆର ନିଯୋଗ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେମାନଙ୍କୁ ଅନୁରୋଧ କରାଗଲା କଲା ପରେ ମଧ୍ୟ ସେମାନେ କାହିଁକି ଶୁଣୁନାହାନ୍ତି, ନିଜ ଜିଦ୍ରେ ଅଟଳ ଅଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ମଧ୍ୟ ତୃତୀୟ ଦିନରେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦକୁ ଭକ୍ତ ପାଇବେ ନାହିଁ। କିନ୍ତୁ ଅନ୍ୟପଟେ କହିବା ଯେଉଁ ମହାପ୍ରଭୁଙ୍କ ନୀତିକାନ୍ତି ଥାଏ, ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା ରହିଛି, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। କିନ୍ତୁ ନୀତିକାନ୍ତି ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଏବଂ ମହାପ୍ରଭୁ ମଧ୍ୟ ସକାଳ ଧୂପ ଶେଷ ହୋଇସାରିଲାଣି। ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ମଧ୍ୟ ଯେଉଁ କୋଠ ସୁଆର ଯିଏ ସିଏ ରୋଷେଇ କରି ମହାପ୍ରଭୁଙ୍କୁ ଦେଇସାରିଲେଣି। ମହାପ୍ରଭୁ ମଧ୍ୟ ଅନ୍ନ ମହାପ୍ରସାଦ ପାଇସାରିଲେଣି। କିନ୍ତୁ ଦୁଃଖର ବିଷୟ, ଆଜି ମଧ୍ୟ ଭକ୍ତ ନିରାଶ ହେଇ ଫେରିବ ମହାପ୍ରସାଦ ପାଇବାରୁ, କାହିଁକିନା ଦୀର୍ଘ ଦିନ 2-3 ଦିନ ଧରି ସୁଆର ଯେଉଁ ସୁଆର ନିଯୋଗ ରହିଛି, ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଏବଂ ଯେଉଁ ଅମୁଣିଆ ମହାପ୍ରସାଦ ଥିଲା, ଆମେ ଯାହା ଦେଖୁଥିଲେ ପୂର୍ବ ଅମୁଣିଆ ମହାପ୍ରସାଦ ତାଙ୍କର ଯେଉଁ କ୍ଷତି ହୋଇଛି, ସେ କ୍ଷତି ଭରଣ ପାଇଁ ପ୍ରଶାସନକୁ ଦାବି ଜୋର ଧରିଛନ୍ତି। କିନ୍ତୁ ପ୍ରଶାସନ ତାଙ୍କୁ ବାରମ୍ବାର ଅନୁରୋଧ କରିଛି ଏବଂ ଆଜି ମଧ୍ୟ ସକାଳେ ଆମେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହିତ ଆଲୋଚନା କରିଥିଲେ, ସେ କହିବା କଥା ଆଜି ମଧ୍ୟ ତାଙ୍କୁ ଅନୁରୋଧ କରାଯାଇଛି ଏବଂ ଭକ୍ତର ଭାବନା ସହିତ ନ ଖେଳନ୍ତୁ ସୁଆର ନିଯୋଗ, କାହିଁକିନା ସମସ୍ତଙ୍କର ଆଶା ଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ପାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏତେ କହିଲା ସତ୍ତ୍ୱେ ମଧ୍ୟ ସୁଆର ନିଯୋଗ ତାଙ୍କର ପରିବର୍ତ୍ତନ କରୁନାହାନ୍ତି, ତାଙ୍କର ଯେଉଁ ଭାବନା ତାକୁ ପରିବର୍ତ୍ତନ କରୁନାହାନ୍ତି, ତାଙ୍କର ଜିଦ୍ ଆଗରେ ହାର ମାନୁଛି ପ୍ରଶାସନ। ଏ ନେଇ ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟ ପ୍ରଶାସକ ପୁଣି ଥରେ ଆଲୋଚନା କରିଛନ୍ତି ସେମାନଙ୍କ ସହିତ, କିନ୍ତୁ ତାଙ୍କ ଜିଦ୍ ସେମାନେ ଅଟଳ ରହିଛନ୍ତି। ଅନ୍ୟପଟେ କହିବା ମହାପ୍ରଭୁଙ୍କ ନୀତିକାନ୍ତି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ମହାପ୍ରଭୁଙ୍କ କିଛି ସମୟ ପୂର୍ବରୁ ସକାଳ ଧୂପ ଶେଷ ହୋଇଯାଇଛି ଏବଂ ଅନ୍ୟାନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁ ଆଉ କିଛି ସମୟ ପରେ ବାହାରିବେ, ଆଜ୍ଞାମାଳ ନେଇ ବାହାରିବେ, ରଥ ଖଳାକୁ ବାହାରିବେ। ରଥ ଖଳାରେ ମହାପ୍ରଭୁ ତିନିଟି ରଥ ଯେଉଁ କାଠ, ଧଉରା କାଠ ତାକୁ ସୁସଜ୍ଜିତ ଅବସ୍ଥାରେ ରଖାଯାଇଛି, ତାକୁ ସେଇଠି ଆଜ୍ଞାମାଳ ଦେଲା ପରେ ରଥ କାମ ନିର୍ମାଣ କରାଯିବ। ଏବଂ ସେପଟେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଚାହିଁ ବସିଛି ନନ୍ଦାଭଦ୍ରା ସେ ମହାପ୍ରଭୁଙ୍କର ଆଗମନକୁ। ଏହିସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ମଧ୍ୟ ମହାପ୍ରସାଦ ପାଉନାହାନ୍ତି ଭକ୍ତ। ଏଥିପାଇଁ ଆମେ ଯାହା ସୂଚନା ମିଳୁଛି, କିଛି ସମୟ ପୂର୍ବ ଆମେ ସୂଚନା ପାଉଥିଲେ, ଆଜି ମଧ୍ୟ ସୁଆରମାନେ ସେମାନେ ତାଙ୍କର ରୋଷ ଘରେ ପଶିବେ ନାହିଁ, ମହାପ୍ରସାଦ ରୋଷେଇ କରିବେ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବଡ଼ ଖବର ପୁରୀରୁ ଯେ ଆଜି ମଧ୍ୟ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରସାଦ ପାଇପାରିବେ ନାହିଁ। ସୁଆର ମହାସୁଆର ନିଯୋଗ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି।